Friends, welcome to Quiz for School. ଏହି ଭିଡ଼ିଓରେ ଆମେ ପରିବହନ ଯୋଗାଯୋଗ ବାଣିଜ୍ୟର ଇମ୍ପୋର୍ଟାଣ୍ଟ 15ଟି MCQ and answer discussion କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଏମିତିକା ଭିଡ଼ିଓ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
First question, Grand Trunk Road ଡ୍ୟାସ୍ଙ୍କ ଅମଳରେ ନିର୍ମିତ ହୋଇଥିଲା? Option A Sher Shah, option B Jahangir, option C Babur, option D Akbar. Correct answer ହେଉଛି option A Sher Shah. Next question, ସଡ଼କପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ ଡ୍ୟାସ୍। ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ ପ୍ରାୟ ଡ୍ୟାସ୍ କିମି ଦୈର୍ଘ୍ୟର ଜାତୀୟ ରାଜପଥ ରହିଛି। Option A 1,22,000, option B 1,33,000, option C 1,37,000, option D 1,42,000। Correct answer ହେଉଛି ଅପସନ୍ ଡି 1,42,000। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଜାତୀୟ ରାଜପଥ କୋଲକାତାରୁ ଭୁବନେଶ୍ୱର ଦେଇ ଚେନ୍ନାଇ ଯାଇଛି। Option A 16 number, option B 5 number, option C 44 number, option D 10 number. Correct answer ହେଉଛି option A 16 number. Next question, Srinagar ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଥିବା ଭାରତର ଦୀର୍ଘତମ ଜାତୀୟ ରାଜପଥର ଦୈର୍ଘ୍ୟ ଡ୍ୟାସ୍ କିମି। Option A 3523, option B 3745, option C 3952, option D 4231। Correct answer ହେଉଛି ଅପସନ୍ ବି 3745। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ ଡ୍ୟାସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? Option A 1853, option B 1851, option C 1852, option D 1902। Correct answer ହେଉଛି ଅପସନ୍ ଏ 1853। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଦୀର୍ଘତମ ରେଳ ଷ୍ଟେସନ ନାମ dash. Option A Bhubaneswar, option B Kolkata, option C Chennai, option D Gorakhpur. Correct answer ହେଉଛି option D Gorakhpur. Next question, Bharat ସରକାର ଡ୍ୟାସ୍ ମସିହାରେ ଜାତୀୟ ସହରୀ ପରିବହନ ନୀତି ପ୍ରଣୟନ କରିଛନ୍ତି? Option A 2006, option B 2007, option C 2008, option D 2010। Correct answer ହେଉଛି ଅପସନ୍ ଏ 2006। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍ ଆସାମର ନହରକଟିଆ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ଯାଇଥିଲା? Option A Dibrugarh, option B Guwahati, option C Noonmati, option D Digboi. Correct answer ହେଉଛି option C Noonmati.
Next question, Europe ମହାଦେଶର ଦେଶଗୁଡ଼ିକ ସହ ଭାରତ ଡ୍ୟାସ୍ ପଥ ଦେଇ ବାଣିଜ୍ୟ କାରବାର କରିଥାଏ। Option A Suez Canal, option B Buckingham Canal, option C Palk ପ୍ରଣାଳୀ, ଅପସନ୍ ଡି ଉତ୍ତମାସା ଅନ୍ତରୀପ। କରେକ୍ଟ ଆନ୍ସର୍ ହେଉଛି option A Suez Canal. Next question, ଡ୍ୟାସ୍କୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? Option A Delhi, option B Mumbai, option C Kutch, option D Srinagar. Correct answer ହେଉଛି option B Mumbai. Next question, ଭାରତରେ ଡ୍ୟାସ୍ଟି ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛି? Option A 14, option B 19, option C 21, option D 25। Correct answer ହେଉଛି ଅପସନ୍ ଏ 14। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଆମ ଦେଶରେ ଡାକ ସେବା ଆରମ୍ଭ ହେଲା? Option A 1842, option B 1854, option C 1855, option D 1862। Correct answer ହେଉଛି ଅପସନ୍ ବି 1854। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଭାରତର ସର୍ବପ୍ରଥମ ସମ୍ବାଦପତ୍ର? Option A Mumbai Samachar, option B Utkal Deepika, option C Amrit Bazar Patrika, option D Vishwamitra. Correct answer ହେଉଛି ଅପସନ୍ ଏ ମୁମ୍ବାଇ ସମାଚାର। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଡ୍ୟାସ୍ଟି ପ୍ରଧାନ ବନ୍ଦର ଅଛି? Option A 10, option B 11, option C 12, option D 13। Correct answer ହେଉଛି ଅପସନ୍ ସି 12।